ଟଙ୍କା ଫୋପାଡୁଥିବା ବେଳେ ଧରିଲା ଭିଜିଲାନ୍ସ। ଅବସର ପୂର୍ବରୁ ଭିଜିଲାନ୍ସ ମାଡ଼ି ବସିଛି। ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ଯନ୍ତ୍ରୀଙ୍କ ଘରୁ 1 କୋଟିରୁ ଅଧିକ ଟଙ୍କା ମିଳିଥିବା ଖବର ଆସୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। ଅନୁଗୁଳ, କଟକ, ଢେଙ୍କାନାଳ ଭିଜିଲାନ୍ସ ବିଭାଗ ମିଳିତ ଭାବରେ ଚଢ଼ାଉ କରୁଛନ୍ତି। ଅନୁଗୁଳ କରଡ଼ାଗାଡ଼ିଆରେ ଥିବା ଦୁଇ ମହଲା କୋଠା, ଶିକ୍ଷକ ପଡ଼ାରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି। ଲୋକେଇ ପାଶରେ ଥିବା ପୈତୃକ ଘର, ମାଟିଆ ସାହିରେ ଥିବା ଘରେ ବି ରେଡ୍ ହେଉଛି। ଭୁବନେଶ୍ୱର ଡୁମୁଡୁମାରେ ଥିବା ଘର, ଭୁବନେଶ୍ୱର ଅଫିସ ସମେତ ପୁରୀ ପିପିଲି ଅଞ୍ଚଳର ସିଉଳାରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସର ଟିମ୍। ବଡ଼ କଥା ହେଉଛି ଯେ ଅନୁଗୁଳରେ ଚଢ଼ାଉ ବେଳେ ନଗଦ 90 ଲକ୍ଷରୁ ଅଧିକ ଟଙ୍କା ଜବତ ହେବାର ଖବର ଆସୁଛି। ଅବସର ପୂର୍ବରୁ ମାଡ଼ି ବସିଲା ଭିଜିଲାନ୍ସ। ଆଉ 2 ଦିନ ପରେ ସରିଥାନ୍ତା ଚାକିରି ଜୀବନ, ହେଲେ ଭିଜିଲାନ୍ସ ଜାଲରେ ପଡ଼ିଲେ ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। ଅନୁଗୁଳ, କଟକ, ଢେଙ୍କାନାଳ ଭିଜିଲାନ୍ସ ମିଳିତ ଭାବରେ ଚଢ଼ାଉ କରୁଛନ୍ତି। ଅନୁଗୁଳ କରଡ଼ାଗାଡ଼ିଆରେ ଥିବା ଦୁଇ ମହଲା କୋଠା, ଶିକ୍ଷକ ପଡ଼ାରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ କରାଯାଉଛି। ଲୋକେଇ ପାଶରେ ଥିବା ପୈତୃକ ଘର, ମାଟିଆ ସାହିରେ ଥିବା ଘରେ ବି ରେଡ୍ ଚାଲିଛି। ଭୁବନେଶ୍ୱର ଡୁମୁଡୁମା ସ୍ଥିତ ଘରେ ଚଢ଼ାଉ କରାଯାଉଛି। ଭୁବନେଶ୍ୱର ଅଫିସ ସମେତ ପୁରୀ ପିପିଲିର ସିଉଳାରେ ମଧ୍ୟ ରେଡ୍ ହେଉଛି। ଅନୁଗୁଳରେ ଚଢ଼ାଉ ବେଳେ ନଗଦ 90 ଲକ୍ଷ ଟଙ୍କା ଜବତ ହେବାର ଘଟଣା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡୁମଡୁମାରୁ ବିବର୍ତ୍ତନ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, କୁହାଯାଉଛି ଯେ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି ଏବଂ ଅନୁଗୁଳର ଠିକଣାରୁ 90 ଲକ୍ଷରୁ ଅଧିକ ଟଙ୍କା ନଗଦ ବର୍ତ୍ତମାନ ପର୍ଯ୍ୟନ୍ତ ଜବତ କରାଗଲାଣି। ଡୁମଡୁମା ସ୍ଥିତ ଘରେ ଚଢ଼ାଉ ସମୟରେ କିଛି ଜବତ କଲାଣି କି ନାହିଁ ବିଭାଗ?
ଦେଖନ୍ତୁ ସ୍ୱସ୍ତିକା, ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ବର୍ତ୍ତମାନ ମୁଁ ଯୋଉଠି PDN ଏକ୍ସକୋନ୍ସ ଯୋଉ ରହିଛି 102 ନମ୍ବର ଫ୍ଲାଟ୍ ତାର, ଏବଂ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଯୋଉଠି ଭିଜିଲାନ୍ସର ଗୋଟେ ଟିମ୍ ବର୍ତ୍ତମାନ ରେଡ୍ କରୁଛି ଏବଂ ବିପୁଳ ପରିମାଣରେ ଟଙ୍କା ବର୍ତ୍ତମାନ ଜବତ ହୋଇଥିବା ଯାହା ସୂଚନା ଆସି ପହଞ୍ଚୁଛି ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ମଧ୍ୟ ରହିଛି। ଏବଂ ବାବୁ ଜଣକ ଟଙ୍କା ବା ଭିଜିଲାନ୍ସକୁ ଦେଖିବା ପରେ ଟଙ୍କାକୁ ବାହାର ପଟକୁ ଫୋପାଡ଼ି ଦେଉଥିଲେ, ଯାହାକୁ ଭିଜିଲାନ୍ସ ଧରିକି ଆଣିଛି ଏବଂ ଉଦ୍ଧାର କରିଛି ସେ ଟଙ୍କାକୁ ମଧ୍ୟ। ଏବଂ ଭିତରେ ଯାହା ଆମେ ମଧ୍ୟ ଚିତ୍ର ଦେଖୁଥିଲୁ, ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ନଗଦ କ୍ୟାସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହୋଇଛି ଏବଂ ତା ସହିତ ସୁନା ଗହଣା, ବିଭିନ୍ନ ପ୍ରକାର ଯେଉଁ ଜିନିଷ ରହିଛି, ହାତ ଘଣ୍ଟା କଥା କୁହନ୍ତୁ ବା ଶାଢ଼ୀ, ଦାମୀ ଦାମୀ ଶାଢ଼ୀ, ତା ସହିତ ସୁନା ଗହଣାକୁ ମଧ୍ୟ ଜବତ କରିଛି ଭିଜିଲାନ୍ସ। ଏବଂ ବର୍ତ୍ତମାନ ଭିଜିଲାନ୍ସର ଗୋଟେ ଟିମ୍ ଭିତରେ ରହିଛି। ଏମିତିକି ମୁଁ କହିପାରିବି ଆପଣଙ୍କୁ ସ୍ୱସ୍ତିକା ଯେ ଟଙ୍କା ଗଣିବା ପାଇଁ ଗୋଟେ ମେସିନ୍ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଅଣାଯାଇଛି। ଏତେ ଟଙ୍କା ବାବୁଙ୍କ ପାଖରେ ନଗଦ କ୍ୟାସ୍ ବର୍ତ୍ତମାନ ବାହାରିଛି ଏବଂ ପର୍ଯ୍ୟନ୍ତ ରେଡ୍ କରାଯାଉଛି ଏକକାଳୀନ ଭାବରେ। ଗୋଟିଏ ରହିଛି ଯାହାକି ଅନୁଗୁଳର ତାଙ୍କର ଦୁଗୁଲଠାରେ ରହିଛି ଏବଂ ତା ସହିତ ଏଇ ଯୋଉ ଫ୍ଲାଟ୍ରେ ଆମେ ବର୍ତ୍ତମାନ ରହିଛୁ 102 ନମ୍ବର ଫ୍ଲାଟ୍ରେ, ଯାହାକି ଡୁମଡୁମା ସ୍ଥିତ ପିପିଲି ପୁରୀରେ ଗୋଟେ ଘର ରହିଛି ଏବଂ ସେହିପରି ଭାବରେ ତାଙ୍କର ଯୋଉ ଜଣେ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି ଅନୁଗୁଳରେ, ତା ସହିତ ପୈତୃକ ସମ୍ପତ୍ତି ଅନୁଗୁଳରେ ଯାହା ରହିଛି ସେଠି ମଧ୍ୟ ରେଡ୍ କରାଯାଉଛି।
ବିବର୍ତ୍ତନ, ଅନୁଗୁଳ କଥା ଆପଣ କହୁଥିଲେ, ଅନୁଗୁଳରୁ ପ୍ରକାଶ ପ୍ରଧାନ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି।
ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ତାଙ୍କର ଅଫିସ ଯାହା ରହିଛି RD planning and
ଫେର ବି ବିବର୍ତ୍ତନ, ଆପଣଙ୍କ ପାଖକୁ। ପ୍ରକାଶ, ଅନୁଗୁଳରେ ଥିବା ଘରୁ କୁହାଯାଉଛି ଯେ ନଗଦ 90 ଲକ୍ଷରୁ ଅଧିକ ଟଙ୍କା ଜବତ କଲାଣି ଭିଜିଲାନ୍ସ ବିଭାଗ। ଏନେଇ କଣ ଅଧିକ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ ରହିଛି, ବୈକୁଣ୍ଠନାଥ ଷଡ଼ଙ୍ଗୀ ରହିଛନ୍ତି, ଗ୍ରାମ ଉନ୍ନୟନ ମୁଖ୍ୟ ଯନ୍ତ୍ରୀ ଯିଏ ରହିଛନ୍ତି, ତାଙ୍କର ବର୍ତ୍ତମାନ ଆମେ ଅଛୁ କଡାଗାଡିଆ ଯୋଉ ତାଙ୍କର ବାସଭବନ ରହିଛି, ଏଇଠାରେ ହିଁ ରହିଛୁ। ଆପଣଙ୍କୁ ସିଧାସଳଖ ସେ ଦୃଶ୍ୟ ଦେଖେଇବି। ଏଇ ହିଁ ହେଉଛି ତାଙ୍କ ଘର। ସକାଳ 5ଟା ସମୟରେ ଯେତେବେଳେ ଭିଜିଲାନ୍ସ ର 10 ଜଣିଆ ଟିମ୍ ଏଠାରେ ରେଡ୍ ମାରିଛନ୍ତି ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଯେତେବେଳେ ସକାଳ ସମୟରେ 90 ଲକ୍ଷ ଟଙ୍କା ତାଙ୍କଠାରୁ ଜବତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହା ଆମର ସୂଚନା ରହିଛି, ପାଖାପାଖି 1 କୋଟି 40 ଲକ୍ଷ ଟଙ୍କା ବର୍ତ୍ତମାନ ନଗଦ ଟଙ୍କା ଏଠାରୁ ଜବତ କରାଗଲାଣି। ତେବେ ନିଶ୍ଚିତ ଭାବରେ କହିପାରିବା ଇଏ ଗୋଟେ ବଡ ଧରଣର ରେଡ୍, କାରଣ ଯେତେବେଳେ ଦେଖିବା ଭିଜିଲାନ୍ସ ଯେତେବେଳେ 10 ଜଣିଆ ଟିମ୍ ଏଠାରେ ରେଡ୍ କରିଥିଲେ ଅନୁଗୁଳର ପାଖାପାଖି 4ଟି ସ୍ଥାନରେ, ତାଙ୍କର ଯୋଉ ନୁକେଇପାସି ରହିଛି ତାଙ୍କର ପୈତୃକ ଘର ଏବଂ ଶିମିଳିପଡା ଏବଂ ଶିକ୍ଷକ ପଡାରେ ତାଙ୍କର ଯୋଉ ଘର ରହିଛି ସେଠାରେ ରେଡ୍ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି, 1 କୋଟି 40 ଲକ୍ଷ ଟଙ୍କା ନଗଦ ଟଙ୍କା ତାଙ୍କଠାରୁ ବରାମଦ କରାଯାଇଛି। ତେବେ ଆଗାମୀ ସମୟରେ ଆହୁରି ତାଙ୍କର ଅଧିକ ସମ୍ପତ୍ତି ଥିବା ନେଇ ମଧ୍ୟ ସୂଚନା ରହିଛି। ଭିଜିଲାନ୍ସ ଯୋଉ ଟିମ୍ ରହିଛି, ଅନୁଗୁଳରେ ଯୋଉ ଚାରୋଟି ସ୍ଥାନରେ ଯୋଉ ଟିମ୍ ରହିଛି, ସେମାନେ ଅଧିକରୁ ଅଧିକ ତଦନ୍ତ କରାଯାଉଛି। ତେବେ ଆପଣଙ୍କୁ ଦେଖେଇବି, ଏଇ ଯୋଉ ତାଙ୍କ ଘର ସମ୍ମୁଖରେ ରହିଛି ତାଙ୍କର ଯୋଉ ଜମି ରହିଛି, ଏଇ ଜମି ହିଁ ତାଙ୍କର। ଏବଂ ତାଙ୍କର ଏଇ ଯୋଉ ଘର ରହିଛି, ଏଇ ଘରଠାରେ ବିଭିନ୍ନ ସମୟରେ ଯଦି ଆମେ କହିବା, ଯୋଉ ସ୍ଥାନୀୟ ଲୋକ ଅଭିଯୋଗ କରୁଥିଲେ ଯେ ଏଇ ଘରଠାରେ ପ୍ରତ୍ୟେକ ଦିନ ଦାମୀ ଦାମୀ ଗାଡି ଏଠାରେ ଲାଗୁଥିଲା, ଯେହେତୁ ସେ ଯନ୍ତ୍ରୀ ରହିଥିଲେ, ମୁଖ୍ୟ ଯନ୍ତ୍ରୀ ରହିଥିଲେ, ଦାମୀ ଦାମୀ ଗାଡି ଲାଗୁଥିଲା। ଏବଂ ଯଦି ଦେଖିବା, ଆସନ୍ତା କାଲି ସିଏ ଚାକିରିରୁ ଅବସର ନେଇଥାନ୍ତେ, କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରାଯାଇଛି। ତେବେ ପରବର୍ତ୍ତୀ ସମୟରେ ଅଧିକରୁ ଅଧିକ ଆହୁରି ସମୟ ଲାଗିବ। ଯଦି ଆମ ପାଖରେ ଯାହା ସୂଚନା ରହିଛି, ଯୋଉ ଟଙ୍କା ଗଣିବା ମେସିନ ମଧ୍ୟ ଏଠାକୁ ଅଣାଯାଉଛି, ତେବେ ଆହୁରି ଅଧିକ ଟଙ୍କା ଏଠାରୁ ବରାମଦ କରାଯିବ ବୋଲି ଯାହା ଆମ ପାଖରେ ସୂଚନା ରହିଛି।
ଓକେ ବିବର୍ତ୍ତନ, ଇଏ ରେଡ୍ ଦୀର୍ଘ ସମୟ ଧରି ଚାଲିବ ଇଏ ଆଶଙ୍କା ବି କରାଯାଉଛି ଏଇଥିପାଇଁ, କାରଣ ଦେଖନ୍ତୁ ଅନୁଗୁଳ ସ୍ଥିତ ଘରେ କୋଟିଏରୁ ଅଧିକ ଟଙ୍କା ଜବତ ହେବା କଥା ଆମ ପ୍ରତିନିଧି କହୁଛନ୍ତି ଏବଂ ଅନ୍ୟପଟେ ଦେଖନ୍ତୁ ଟଙ୍କା ଗଣା ମେସିନ୍ ଭୁବନେଶ୍ୱରରେ ବି ଅଣାଯାଇଛି ବା ଡୁମଡୁମାରେ ଯେଉଁଠି ଆପଣ ଉପସ୍ଥିତ ଅଛନ୍ତି ସେଠି ମଧ୍ୟ ମେସିନ୍ ଅଣାଯାଇଛି।
ଏବଂ ଏଇ ଆଜବେଷ୍ଟସ ଉପରକୁ ଟଙ୍କା ଫିଙ୍ଗିବାକୁ ଚେଷ୍ଟା କରିଥିଲେ ବାବୁ ଜଣକ, କିନ୍ତୁ ଭିଜିଲାନ୍ସ ହାତରୁ ବର୍ତ୍ତି ପାରି ନାହାନ୍ତି। ଏବଂ ଯୋଉ ସୂଚନା ଆପଣ ଦଉଥିଲେ ଯେ ଅନୁଗୁଳରୁ ଯେମିତି ଟଙ୍କା ଜବତ ହୋଇଛି, ଭୁବନେଶ୍ୱରରୁ ମଧ୍ୟ ଅନୁରୂପ ଭାବରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହୋଇ ସାରିଛି। ଯଦିଓ ଆକଳନ କରାଯାଇ ନାହିଁ କେତେ ଟଙ୍କା, କିନ୍ତୁ 500 ଟଙ୍କିଆ ବଣ୍ଡଲ ଥୁଆଯାଇଛି, ଏମିତିକି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହବ ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି। ଏବଂ ତା
ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି। ଏବଂ ତା ସହିତ ସୁନା ଅଳଙ୍କାର ଏବଂ ରୂପା ଗହଣା, ତା ସହିତ ହାତ ଘଣ୍ଟା କଥା କୁହନ୍ତୁ, ବିଭିନ୍ନ ଦାମୀ ଶାଢ଼ୀ, ଦାମୀ ଜିନିଷ, ଅନେକ ମାତ୍ରାରେ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହୋଇଛି। କିଛି ସମୟ ଭିତରେ ଆମେ ଆପଣଙ୍କୁ ତାର ଚିତ୍ର ମଧ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର ଦେଖେଇବୁ, କିନ୍ତୁ ଯେଉଁ ଚିତ୍ର ଆମେ ଆପଣଙ୍କୁ ସୂଚନା
ସେଠୁ ବର୍ତ୍ତି ପାରି ନାହାନ୍ତି ଭିଜିଲାନ୍ସର କବଳରୁ, ଭିଜିଲାନ୍ସ ହାତରେ ସେ ଧରା ପଡିଛନ୍ତି। ଆଉ ମାତ୍ର 2 ଦିନ ଥିଲା ରିଟାୟାରମେଣ୍ଟକୁ ବା ଅବସର ନେଇଥାନ୍ତେ 2 ଦିନ ପରେ, ଏବଂ 2 ଦିନ ପୂର୍ବରୁ ଭିଜିଲାନ୍ସ ହାତରେ ସେ ଧରା ପଡିଛନ୍ତି। ଏଥିରୁ ଜଣାପଡୁଛି ଯେ କୋଭଳି ଭାବରେ ତାଙ୍କର ରହିଥିବ, ଯେ କିଭଳି ଭାବରେ ସେ ଦୁର୍ନୀତି କରିଥିବେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେତେବେଳେ ତାଙ୍କ ଘରେ ରେଡ୍ କରାଯାଉଛି, ଯେ 7ଟି ଜାଗାରେ ଏକକାଳୀନ ରେଡ୍ କରାଯାଉଛି, ଯେଉଁଥିରେ 8 ଜଣ ଡିଏସପି, 12 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ ଭିଜିଲାନ୍ସର ଲଗାତାର ଭାବରେ ରେଡ୍ କରୁଛନ୍ତି। ଡବ୍ଲ୍ୟୁ ଡିପାର୍ଟମେଣ୍ଟର ଚିଫ୍ ଇଞ୍ଜିନିୟର ପ୍ଲାନିଂ ଆଣ୍ଡ ରୋଡରେ ରହିଥିଲେ, ଯିଏ ରହିଛନ୍ତି ଆମର Baikunthanath Sarangi, chief engineer plan and road, ଏବଂ ସେଇ ଆପାର୍ଟମେଣ୍ଟରେ ବର୍ତ୍ତମାନ ଆମେ ରହିଛୁ ଯେଉଁଠି ରେଡ୍ କରାଯାଉଛି ତାଙ୍କର ଭିଜିଲାନ୍ସ ପକ୍ଷରୁ। 102 ନମ୍ବର ଫ୍ଲାଟ ନମ୍ବର ରହିଛି ତାଙ୍କର, ଯାହାକି ପିଡିଏ ଯଦି କହିପାରିବେ ଆପଣଙ୍କୁ ପିଡିଏନ୍ ଏକ୍ସୋନ୍ ଯାହାକୁ କୁହାଯାଉଛି, ସେଠି ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି। ଏବଂ ସେଥିରୁ ବର୍ତ୍ତିବା ପାଇଁ ଯୋଉ ଅଞ୍ଚଳ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖାଉଥିଲି କିଛି ସମୟ ପୂର୍ବରୁ, ସେଟାକୁ ସେ ଟଙ୍କା ଗୁଡ଼ିକ ଫିଙ୍ଗିଥିଲେ, ଯାହାକି ଭିଜିଲାନ୍ସ ତାକୁ ଜବତ କରିଛି। ଏବଂ ଯୋଉ କୋଟି କୋଟି ଟଙ୍କା ବର୍ତ୍ତମାନ ଜବତ ହୋଇଛି, ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ଯାଞ୍ଚ କରୁଛି ଏବଂ ପଚରାଉଚରା ମଧ୍ୟ କରିବ ଯେ ପ୍ରକୃତରେ ଏ ଆୟର ଉତ୍ସ କଣ ରହିଥିଲା, କେଉଁ ସୋର୍ସରୁ ସେ ଇନକମ୍ କରୁଥିଲେ। ଯଦିଓ ରିଟାୟାରମେଣ୍ଟକୁ 2 ଦିନ ଥିଲା, କିନ୍ତୁ ଏତେ ଟଙ୍କା ନଗଦ କ୍ୟାଶ, ଆପଣ ଯୋଉ ସୂଚନା ଦଉଥିଲେ ଯେ ଅନୁଗୁଳରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ବାହାରିଛି, ଭୁବନେଶ୍ୱରରୁ ମଧ୍ୟ ଅନୁରୂପ ଭାବରେ ଯୋଉ ଫ୍ଲାଟରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଜବତ କରାଯାଇଛି। ଏମିତିକି ଟଙ୍କା ଗଣା ମେସିନ୍ ମଧ୍ୟ ଆସିଛି ତାଙ୍କ ପାଖକୁ, କେତେ ଟଙ୍କା ରହିଛି ପ୍ରକୃତରେ ଆକଳନ କରିବା ପାଇଁ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖେଇବି, ବର୍ତ୍ତମାନ ଆପଣ ଦେଖନ୍ତୁ ଗୋଟିଏ ମେସିନ୍ ମଧ୍ୟ ଯଦିଓ ଆବଶ୍ୟକ ଆଉ ଗୋଟେ ପଡିଲା, ଆଉ ଗୋଟେ ମେସିନ୍ ମଧ୍ୟ ଟଙ୍କା ଗଣା ମେସିନ୍ ଆସିଛି, ଯାହାକୁ ନେଇ ବର୍ତ୍ତମାନ ଜଣେ ଭିଜିଲାନ୍ସର କର୍ମଚାରୀ ଯାଉଛନ୍ତି। ଆପଣ ଦେଖୁଛନ୍ତି ସେ ଫ୍ଲାଟକୁ, ଏବଂ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସିଧାସଳଖ ଭାବରେ ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜରେ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଗୋଟିଏ ପରେ ଗୋଟିଏ ଟଙ୍କା ଗଣା ମେସିନ୍ ଆସୁଛି ଏବଂ ଦୁଇଟି ବର୍ତ୍ତମାନ ପର୍ଯ୍ୟନ୍ତ ମେସିନ୍ ଆସିସାରିଲାଣି। ଏତେ ଟଙ୍କା ଜବତ ହୋଇଛି ତାଙ୍କ ଘରୁ, ଆପଣ ସେଇଥିରୁ ହିଁ ଅନୁମାନ କରିପାରୁଥିବେ ଯେ କୋଉଭଳି ଭାବରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ମାଧ୍ୟମରେ। ଏବଂ ସୂଚନା ମୁଁ କିଛି ସମୟ ପୂର୍ବରୁ ଦଉଥିଲି, ଯାହାକି ଏକ ରୋଚକ ତଥ୍ୟ ମଧ୍ୟ, ଯେ ଟଙ୍କା ବା ଭିଜିଲାନ୍ସ ଚଢାଉରୁ ବଞ୍ଚିବା ପାଇଁ ଟଙ୍କାକୁ ସେ ଫିଙ୍ଗି ଦଉଥିଲେ ବାହାରକୁ, ଯେମିତି ସେ ଧରା ନ ପଡିବେ, କିନ୍ତୁ ଭିଜିଲାନ୍ସର ଜାଲରୁ ସେ ଖସି ପାରି ନାହାନ୍ତି, ଧରା ପଡିଥିଲେ। ଭିଜିଲାନ୍ସ ଅଫିସର ତାଙ୍କୁ ଦେଖିଥିଲେ ସେ ଟଙ୍କା ଫୋପାଡୁଥିବାର, ଏବଂ ତୁରନ୍ତ ସେମାନେ ଆସିଥିଲେ ଏବଂ ଟଙ୍କାକୁ ଉଦ୍ଧାର କରିଥିଲେ। ଏବଂ ଏବେ ବି ରେଡ୍ ଜାରି ରହିଛି, ଏକ 9ରୁ 10 ଜଣିଆ ଟିମ୍ ଜଣେ ଭିତରେ ଅଛନ୍ତି ଏବଂ ସେମାନେ ରେଡ୍ ଜାରି ରଖିଛନ୍ତି। ଅନେକ ଜିନିଷ ତାଙ୍କ ଘରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜବତ କରାଯାଉଛି। ଆପଣ ଦେଖୁଛନ୍ତି ଯେ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି। ଯେମିତି ମୁଁ କହୁଥିଲି, ସୁନା ଅଳଙ୍କାର କଥା କୁହନ୍ତୁ, ଟଙ୍କା କୋଟି କୋଟି ଟଙ୍କାର ବର୍ତ୍ତମାନ ନଗଦ କ୍ୟାଶ ଯୋଉଥିରୁ ବାହାରିଛି, ତାର ମଧ୍ୟ ଭିଜୁଆଲ ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ କିଛି ସମୟ ଭିତରେ ଆପଣଙ୍କୁ ନିଶ୍ଚିତ ଭାବରେ ପହଞ୍ଚାଇବୁ ଯେ କୋଭଳି ଭାବରେ ଟଙ୍କା ତାଙ୍କ ଘରୁ ଜବତ ହେଇଛି। ନିଶ୍ଚିତ ଭାବରେ ଏକ ବଡ ଖବର ଚିଫ ଇଞ୍ଜିନିୟର RW ଡିପାର୍ଟମେଣ୍ଟର, ଏବଂ ଯାହାକି କିଛି ସମୟ ଭିତରେ ଆମେ କହିପାରିବା ଯେ 2 ଦିନ ପରେ ତାଙ୍କର ରିଟାୟାରମେଣ୍ଟ ଥିଲା ଏବଂ ସେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ କନକ ନ୍ୟୁଜରେ, କିଭଳି ଭାବରେ ତାଙ୍କର ଘରୁ ଏସବୁ ଜିନିଷକୁ ଜବତ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ସରିନାହିଁ, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜିନିଷ।
କୁହାଯାଇପାରେ ବିବର୍ତ୍ତନ ଯେ ଯଦି ଇଏ ଚଢ଼ାଉ ଜାରି ରୁହେ ତେବେ ହୁଏତ ଇଏ ଜବତ ଟଙ୍କାର ପରିମାଣ ବଢ଼ିପାରେ, ସୁନା ଏବଂ ଅନ୍ୟାନ୍ୟ ସାମଗ୍ରୀର ମୂଲ୍ୟବାନ ସାମଗ୍ରୀର ପରିମାଣ ବି ବଢ଼ିପାରେ, ଏକଥା ମଧ୍ୟ ସମ୍ଭାବନା ରହିଛି। ନଜର ରହିବ ଯେ କେତେ ସମୟ ଧରି ଭିଜିଲାନ୍ସ ରେଡ୍ କରୁଛି ଏବଂ କ'ଣ ଜବତ କରୁଛି। ଧନ୍ୟବାଦ ବିବର୍ତ୍ତନ ଏବଂ ପ୍ରକାଶ ଆମ ସହିତ ଯୋଡ଼ି ହୋଇଥିବାରୁ।